ନିରାଶା ମନରେ ତୁମେ ମା ଦେଇଛ ଆଶା। ନୀତି ନୀତି ତୁମ ଛବି ମୁଁ ଆଙ୍କୁଛି, ନୀତି ନୀତି ତୁମ ଛବି ମୁଁ ଆଙ୍କୁଛି। ତୁମେ ହିଁ ମୋର ଭରସା ମା, ତୁମେ ହିଁ ମୋର ଭରସା। ତୁମ ମୁହଁ ଚାହିଁ ଅତୀତ ଭୁଲିଛି, ଭବିଷ୍ୟତ କଥା ଭାବୁ ନାହିଁ କିଛି। ତୁମ ମୁହଁ ଚାହିଁ ଅତୀତ ଭୁଲିଛି, ଭବିଷ୍ୟତ କଥା ଭାବୁ ନାହିଁ କିଛି। ଜାଣିଛି ତୁମେ ମୋ ଚିରଦିନ ସାଥୀ, ସେ ପାଇଁ ନୀରବେ ତୁମକୁ ଝୁରୁଛି। ଜାଣିଛି ତୁମେ ମୋ ଚିରଦିନ ସାଥୀ, ସେ ପାଇଁ ନୀରବେ ତୁମକୁ ଝୁରୁଛି। ନ ରଖି ମନେ ହତାଶା ମା, ନ ରଖି ମନେ ହତାଶା। ଏଇ ଜୀବନରେ ନିରାଶା ମନରେ ତୁମେ ମା ଦେଇଛ ଆଶା। ନୀତି ନୀତି ତୁମ ଛବି ମୁଁ ଆଙ୍କୁଛି, ତୁମେ ହିଁ ମୋର ଭରସା ମା, ତୁମେ ହିଁ ମୋର ଭରସା। କହିବାର ନାହିଁ, କହିବାର ନାହିଁ, ଆପଣାର ସବୁ ଗଲେ ପର ହୋଇ। ଭଲ ମୁଁ ପାଉଛି ମନ ପ୍ରାଣ ଦେଇ, ତୁମ ଛଡ଼ା କିଛି ନ ଜାନଇ ମୁହିଁ। ଭଲ ମୁଁ ପାଉଛି ମନ ପ୍ରାଣ ଦେଇ, ତୁମ ଛଡ଼ା କିଛି ନ ଜାନଇ ମୁହିଁ। ତୁମେ ମୋର ଶେଷ ଆଶା ମା, ତୁମେ ମୋର ଶେଷ ଆଶା। ଏଇ ଜୀବନରେ ନିରାଶା ମନରେ ତୁମେ ମା ଦେଇଛ ଆଶା। ନୀତି ନୀତି ତୁମ ଛବି ମୁଁ ଆଙ୍କୁଛି, ନୀତି ନୀତି ତୁମ ଛବି ମୁଁ ଆଙ୍କୁଛି। ତୁମେ ହିଁ ମୋର ଭରସା ମା, ତୁମେ ହିଁ ମୋର ଭରସା ମା, ତୁମେ ହିଁ ମୋର ଭରସା ମା। ବନ୍ଦେ ମାତରମ୍।
ଆଜିର ପ୍ରତି ସୋମବାର ସନ୍ଧ୍ୟା 8ଟାରେ ଅନୁଷ୍ଠିତ ହେଉଥିବା ଜୀବନର ଗତି ସମ୍ପର୍କିତ ଏହି ଆଲୋଚନା ଚକ୍ରରେ ନିଜକୁ ସମ୍ମିଳିତ କରୁଥିବା ସମସ୍ତ ଅଭୀପ୍ସୁ ପୂର୍ଣ୍ଣଯୋଗୀମାନଙ୍କୁ ଅନ୍ତରରୁ ସ୍ୱାଗତ ଜଣାଉଛି ଏବଂ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ହୃଷିକେଶ ଭାଇ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ରେଣୁବାଳା ଆପା ଏବଂ ନମିତା ଆପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଗତଥର ଯୋଉଠି ପଢା ଶେଷ କରିଥିଲେ, ସେଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭିତରେ ଥିଲେ, ତାହା ହେଉଛି ଆମେ ଯୋଉ ମନୋଭାବଟି କଥା କହୁଛୁ, ସେଇଟା ହେଲା ଜଣଙ୍କ ପାଖରେ ଗୋଟେ ଗ୍ରେଟ୍ ଡିଟରମିନେଟିଭ ପାୱାର ଥିବା ଦରକାର ଏବଂ ଏଇଟା ଗୋଟେ ଅର୍ଡିନାରୀ ଏଥିକାଲ ଷ୍ଟାଣ୍ଡାର୍ଡ ନୁହେଁ। ସାଧାରଣତଃ ଆମେ ଏଥିକାଲ ଷ୍ଟାଣ୍ଡାର୍ଡଟାକୁ ହିଁ ଆଟିଚ୍ୟୁଡ ବୋଲି କହିଦେଉ। ବହୁତ ସମୟରେ ସୋସିଆଲ ରିଲିଜିୟସ୍ କନଭେନସନ୍ସ ଯୋଉଗୁଡ଼ିକରେ ରହିଛି, ସମାଜ ଯାହାକୁ ମାନୁଛି ସେଇଟା ହିଁ ଠିକ। ଯଦି ସମାଜ କଥାରେ କିଏ ବାହାର ହେଲା, ତାକୁ ଆଉଟସାଇଡର ଭଳିଆ କହିକି, ମାନେ ଏକ୍ଜିଷ୍ଟେନ୍ସିଆଲିଷ୍ଟ ମାନେ ଯୋଉମାନେ ଆଲବର୍ଟ କାମ୍ୟୁଙ୍କର ତ ଆଉଟସାଇଡର ଉପନ୍ୟାସ ପଢିଥିବେ, ସେମାନେ ଏ କଥା ଗୁଡ଼ିକୁ ବୁଝିପାରିବେ। ସମାଜ କିଭଳି ଭାବରେ ଆମ ଉପରେ ବଡ଼ ସୀମାରେଖା ଟାଣି ଦେଇଥାଏ, ସମାଜ ଅନୁସାରେ ଚଳିବା। ଆମେ ସେଇଟାକୁ କନସାଇନ୍ସ ବୋଲିକି ମାନି ଦେଇଥାଉ, କିନ୍ତୁ ସେଗୁଡ଼ିକ ଆମ ପାଇଁ ବହୁତ ସମୟରେ ସ୍ପିରିଚୁଆଲ ଗ୍ରୋଥ ପାଇଁ ଗୋଟେ ପ୍ରିଭେଲିଂ ସାର୍କମଷ୍ଟାନ୍ସେସ୍ ନ ହେଇପାରେ। ତେଣୁ ଆମେ ଯେଉଁମାନେ ପ୍ରଭୁଙ୍କୁ ପଢୁଛୁ, ମାଙ୍କୁ ଜାଣୁଛୁ, ତ ସେମାନେ ଗୋଟେ ଯଥାର୍ଥ ମନୋଭାବ କେମିତି ନିର୍ମାଣ କରିବେ? ନିର୍ମାଣ କରିବା ପାଇଁ ପ୍ରଥମେ ଦରକାର ପଡ଼ନ୍ତି ଗୁରୁ। ଯେ ଗୁରୁ ଯଦି ଫିଜିକାଲ ବଡିରେ ଅଛନ୍ତି, ଶରୀରରେ, ତାହେଲେ ଆମ ସମସ୍ୟାର ସମାଧାନ ଟିକେ ସହଜରେ ହେଇପାରେ। ହେଲେ ସବୁ ସମୟରେ ଗୁରୁ ଫିଜିକାଲ ରହି ନପାରନ୍ତି। ତେଣୁ ସେଇ ଜାଗାରେ ସାଧକ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିକୁ ପ୍ରଭୁ ଉଲ୍ଲେଖ କରିଥିଲେ ଯେ ଆମେ ନିହାତି ପକ୍ଷରେ ସେଇଠି ଗୋଟିଏ ଆଶା ରହିଛି, ଯଦି we are of course referring to the awakening of the psychic being, ଆମର ଚେତ ସତ୍ତାର ଜାଗୃତି ହିଁ ଆମର ଏଇ ଗୁରୁଙ୍କର କାମଟି ତୁଲେଇବ। ଯୋଉ ଜାଗାରେ ଗୁରୁ ଶରୀରରେ ନାହାନ୍ତି, ମାନେ ସ୍ଥୂଳ ରୂପରେ ନାହାନ୍ତି, ଗୁରୁ ତ ଯାଇପାରିବେ ନାହିଁ, ଗୁରୁ ରୁହନ୍ତି ସୂକ୍ଷ୍ମ ସ୍ତରରେ ରୁହନ୍ତି। ତେଣୁ ଯେତେବେଳେ ସୂକ୍ଷ୍ମ ସ୍ତରରେ ଗୁରୁ ରହିଛନ୍ତି, ଆମକୁ ସାଇକିକଟାକୁ ଫ୍ରଣ୍ଟକୁ ଆଣିବାକୁ ପଡିବ, ଜାଗୃତ କରିବାକୁ ପଡିବ। ଯଦି ଏଇଟା ସାଧକର ଚେତନା ଭିତରେ ଏ କଥାଟି ସମ୍ଭବ ହେଲା, ତାହେଲେ it is supremely beneficial result for sadhana. ସାଧନା ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇପଟେ ଏବଂ ସମସ୍ତଙ୍କ ପାଇଁ ବହୁତ ବେନିଫିସିଆଲ ହୁଏ। ଏହି ସମ୍ପର୍କରେ ଆହୁରି ଆଗକୁ ଯାଇକି ପ୍ରଭୁ କହୁଛନ୍ତି, a guidance, a governance begins from within, which exposes every moment to the light of truth. ଆମେ ଗୋଟେ ମାର୍ଗଦର୍ଶନ, ଗାଇଡେନ୍ସ ପାଉ, ଗୋଟେ ଗଭର୍ଣ୍ଣାନ୍ସ, କିଏ ଜଣେ ଆମକୁ ପରିଚାଳନା କରନ୍ତି। କୋଉଠୁ ପରିଚାଳନା କରନ୍ତି? ଗୋଟେ ଆରମ୍ଭ ହୁଏ, ଗୋଟେ ଅନ୍ତ ପରିଚାଳନା, ଗୋଟେ ଅନ୍ତ ମାର୍ଗଦର୍ଶନ ନିଜ ଭିତରୁ ଆରମ୍ଭ ହୁଏ। ବିଗିନ୍ସ ଫ୍ରମ୍ ୱିଦିନ୍, ଆମ ନିଜ ଭିତରୁ ଆରମ୍ଭ ହୁଏ ଯେତେବେଳେ ସାଇକିକ ଜାଗ୍ରତ ହେଇଯାନ୍ତି। ଏ ସାଇକିକ ସବୁବେଳେ ଆମକୁ ଏକ୍ସପୋଜ କରନ୍ତି କୋଉଠିକି ନା ଏଭ୍ରି ମୋମେଣ୍ଟ ଆମ ପ୍ରତ୍ୟେକ ଗତିବିଧିକୁ ନେଇଯାନ୍ତି to the light of truth, ସତ୍ୟର ଆଲୋକ ଆଡ଼କୁ ନେଇଯାନ୍ତି। ଆମେ ନିଜ ଜୀବନକୁ ଅଲଗା ପ୍ରକାର ଦେଖୁ, ବିଶ୍ୱଟିକୁ ଅଲଗା ପ୍ରକାର ଦେଖୁ, ଅନ୍ୟମାନଙ୍କୁ ଅଲଗା ପ୍ରକାର ଦେଖୁ। ଆମ ଜୀବନରେ ଘଟୁଥିବା ଘଟଣା ଗୁଡ଼ିକୁ ମଧ୍ୟ ଆମେ ଗୋଟେ ପ୍ରକାର ଦେଖିପାରୁ। ଅର୍ଥାତ୍ ଆମ ସମସ୍ତଙ୍କ ପାଖରେ ଗୋଟେ ସତ୍ୟ ଦୃଷ୍ଟିର ବିକାଶ ହୁଏ। ଆଉ କଣ କରେ ନା ରିପେଲ୍ସ what is false. ଖାଲି ସତ୍ୟ ନିକଟକୁ ଯାଏ ନାହିଁ, ଯୋଉଟା ମିଥ୍ୟା ତାକୁ ବି ସେ ଫଲ୍ସ ଯୋଉଟା ତାକୁ ସେ ରିପେଲ କରେ, ପ୍ରତ୍ୟାଖ୍ୟାନ କରେ। ଆଉ ଯୋଉଟା ଫଲ୍ସ ଆଣ୍ଡ ଅବସ୍କ୍ୟୁର, ଯୋଉଟା ଅସ୍ପଷ୍ଟ, ଅନ୍ଧକାରାଚ୍ଛନ୍ନ, ତାକୁ ମଧ୍ୟ ସେ ରିପେଲ କରେ, ବିକର୍ଷଣ କରେ। ଆଉ କଣ କରେ ନା opposed to the divine revelation. କିଏ opposed to the divine revelation? ନା ଫଲସୁଡ ଆଉ ଅବସ୍କ୍ୟୁରିଟି। ତେଣୁ ଯେଉଁ ଅବସ୍କ୍ୟୁରିଟି, ଯେଉଁ ଫଲସୁଡ, ଏଗୁଡ଼ିକ ରିପେଲ କରୁଛନ୍ତି, ତ ସିଏ ସେଇଟାକୁ କଣ କରନ୍ତି ନା ଡିଭାଇନ ରିଲେସନରେ ଏମାନେ ଅପୋଜ କରନ୍ତି, ଏମାନେ ଅନ୍ଧକାର ଆଉ ଫଲସୁଡ। ତେଣୁ ଆମର ଡିଭାଇନ ରିଲେସନରେ ଯିଏ ବିରୋଧ କରେ, ଅପୋଜ କରେ, ଯୋଉ ଅବସ୍କ୍ୟୁରିଟି ଆଣ୍ଡ ଫଲସୁଡ, ତାକୁ ସେ ରିପେଲ କରନ୍ତି। Every region of the being, ଆମ ସତ୍ତାର ସବୁ ଅଞ୍ଚଳରୁ, ସବୁ ସ୍ଥାନରୁ, every nook and corner of it. ଆମର ସତ୍ତାର ନୁକ୍ ଆଣ୍ଡ କର୍ଣ୍ଣର କଣ? ଆମର ଗୋଟେ ବ୍ୟାପ୍ତ ମନ ରହିଛି, ଆମ ପାଖରେ ଗୋଟେ ପ୍ରାଣ ରହିଛି, ଆମ ପାଖରେ ଭୌତିକ ସତ୍ତା ଗୁଡ଼ିକ ରହିଛି। ଯୋଉଠି ବି ସେ ଫଲସୁଡଟା ଥାଉ, ଆମ ପ୍ରାଣରେ ଥାଉ ବା ମନରେ ଥାଉ, ଏଗୁଡ଼ା ତ ଆମ ରିଜନ, କି ଆମ ଦେହରେ ଥାଉ, ସେଗୁଡ଼ିକୁ ସେ ସର୍ଚ୍ଚ କରିକି ଆମର ପ୍ରତ୍ୟେକ ଗତିବିଧିରୁ, ପ୍ରତ୍ୟେକ ରୂପାୟନ ଭିତରୁ, ଫର୍ମେସନ ଭିତରୁ, ପ୍ରତ୍ୟେକ ଡିରେକ୍ସନରୁ, ପ୍ରତ୍ୟେକ ଦିଗନ୍ତରୁ, ପ୍ରତ୍ୟେକ ଇନକ୍ଲିନେସନ ଅଫ ଥଟ୍, ଆମ ଚିନ୍ତାର ଯୋଉ ଆନତି ଗୁଡ଼ିକ ରହିଛି, ୱିଲ୍, ଆମ ସଂକଳ୍ପ ଇଚ୍ଛା ଭିତରେ ବି ମିଥ୍ୟା ଥାଇପାରେ। ପ୍ରତ୍ୟେକ ନୁକ୍ ଆଣ୍ଡ କର୍ଣ୍ଣରରୁ ସେ ତାକୁ ରିପେଲ କରିବେ, ପ୍ରତ୍ୟେକ ବିଙ୍ଗରୁ ତାକୁ ବାହାର କରିବେ। ଆମ ଇମୋସନ ଗୁଡ଼ିକରେ ତ ନିଶ୍ଚୟ ଫଲସୁଡ ରହିଛି, କାରଣ ଇମୋସନଟା ତାରି ଭିତରେ ହିଁ ତିଆରି, କାରଣ ସେଟା ଗୋଟେ ବଡ ଅଦ୍ଭୁତ ପ୍ରବେଗଟିଏ। ଡିଜାୟାର, କାମନା ଗୁଡ଼ିକ, ତାପରେ ସେନ୍ସେସନ, ଇନ୍ଦ୍ରିୟ ବୋଧ, ଆକ୍ସନ, ରିଆକ୍ସନ, କର୍ମ ଆଉ ପ୍ରତିକ୍ରିୟା, କ୍ରିୟା ଆଉ ପ୍ରତିକ୍ରିୟା, ତା ଭିତରେ ବି ଫଲସୁଡ ଥାଇପାରେ, ତା ଭିତରେ ବି ଅବସ୍କ୍ୟୁରିଟି ଥାଇପାରେ। ଏଇମାନଙ୍କ ଭିତରେ ଯାହା କିଛି ରହିଛି ଫଲସୁଡ ଆଣ୍ଡ ଅବସ୍କ୍ୟୁରିଟି, ତାକୁ ଆମ ଚୈତ୍ୟସତ୍ତା କଣ କରନ୍ତି ନା ରିପେଲ କରନ୍ତି, ଆମକୁ ଗାଇଡ କରନ୍ତି, ଗଭର୍ନ କରନ୍ତି ସତ୍ୟ ଚେତନା ମଧ୍ୟକୁ ଯିବା ପାଇଁ। ଏବଂ ଆମ ମୋଟିଭ, ମନେକର ଆପଣଙ୍କର ଗୋଟେ ନିଜେ ନିଜେ ଇଚ୍ଛା କରି ଗୋଟେ କାମଟେ କରୁଛନ୍ତି, ପ୍ରେରଣାଟି ଅଛି ଆପଣଙ୍କର, କର୍ମ ପ୍ରେରଣା, ଡିସ୍ପୋଜିସନ ସ୍ୱଭାବ, ପ୍ରୋପେନ୍ସିଟି ପ୍ରବୃତ୍ତି, ଇଭିନ୍ the most କନସିଲ୍ଡ, ଯୋଉଗୁଡ଼ିକ ସବୁଠାରୁ ଗୋପନୀୟ କରିକି ବି ଆମେ ରଖିଥାନ୍ତି, ଯୋଉଗୁଡ଼ିକ ଆମେ ଅନ୍ୟ କାହାକୁ କହିବା ପାଇଁ ବି ଆମ ପାଖରେ କଷ୍ଟ ରହିଛି, ଏବଂ ଯୋଉଗୁଡ଼ିକ ନିହାତି ପକ୍ଷରେ ଗୋପନୀୟ ହୋଇକି ରହିଛି, ସେଇଠି ବି ସତ୍ୟ ସତ୍ତାଟି ପ୍ରବେଶ କରିପାରିବ। ଆଉ କୋଉଠି ଯାଇପାରିବେ ନା ଆପଣଙ୍କର ସେନ୍ସେସନ, ଆକ୍ସନ, ରିଆକ୍ସନ, ଆଉ କଣ ବାକି ରହିଲା? Motive, disposition, propensity, desire, habit of conscious or subconscious, ଆପଣଙ୍କର ଚେତନା ବା ଅବଚେତନାର ଯୋଉ ଅଭ୍ୟାସ ଗୁଡ଼ିକ, ଫିଜିକାଲ, ଭୌତିକ ବା ଶାରୀରିକ ସ୍ଥିତିରେ ଯୋଉଗୁଡ଼ିକ ଇଭିନ୍ the most କନସିଲ୍ଡ, ଯୋଉଟା ଲୁଚିକି ରହିଛି, କେମୋଫ୍ଲାଜଡ, ଛଳନା ଯୋଉଗୁଡ଼ିକ ହେଇକି ରହିଛି, ଆମର ଛଳନାର ଆବରଣ, ମ୍ୟୁଟ, ଯୋଉଟା ନୀରବ ହେଇକି ରହିଛି, ଏ ସବୁକୁ ମାନେ ଏଇ ସତ୍ୟସତ୍ତା ପହଞ୍ଚି ପାରିବେ ଆଉ ସବୁକୁ ଗୋଟେ ସତ୍ୟ ଆଲୋକରେ ଦୀକ୍ଷିତ କରିପାରିବେ। ଅର୍ଥାତ୍ ଆଉ ଯେ କିଛି ଆମ ଜୀବନରେ ବାକି ରହିଯିବ, ପରିବର୍ତ୍ତନ ହବ ନାହିଁ, ସେମିତି କିଛି କଥା ନାହିଁ। ତେଣୁ ଆପଣ ଦେଖିବେ ଯୋଉଗୁଡ଼ିକ ରିକଣ୍ଡାଇଟ, ଅର୍ଥାତ୍ ବହୁତ ଗମ୍ଭୀର, ବହୁତ ଗେହେରା, ବହୁତ ଗୁପ୍ତ, ଗହନ ଗହନ ଭୂମିରେ ବି ସେ ପହଞ୍ଚିଯିବେ, ଯୋଉଠି ଅବଚେତନା କାମ କରେ। ଆଉ ସେଇଠି ପହଞ୍ଚିକି କଣ କରିବେ? Is lighted up with the unerring psychic light. ଗୋଟେ ନିର୍ଭୁଲ ପ୍ରମାଦ ଶୂନ୍ୟ ଚୈତ୍ୟ ଆଲୋକରେ ସେ ଆମକୁ ଉଦ୍ଭାସିତ କରିବେ, ଲାଇଟେଡ୍ ଅପ୍ କରିବେ। ତାହେଲେ ଯୋଉ ସ୍ଥାନରେ ଆମକୁ ଫିଜିକାଲ ଗୁରୁ ମିଳୁନାହାନ୍ତି ବା ସୂକ୍ଷ୍ମ ଭାବରେ ରହିଛନ୍ତି, ସେଇ ଜାଗାରେ ଚୈତ୍ୟ ସତ୍ତାକୁ ଜାଗ୍ରତ କଲେ ଆମକୁ ଏଇ ସବୁ ଲାଭ ହବ ବୋଲି ପ୍ରଭୁ କହୁଛନ୍ତି। ଏବଂ ଏ କଥାଟି ତ ଆମେ ଯେତେବେଳେ ପଢୁଛନ୍ତି ତ୍ରିବିଧ ରୂପାନ୍ତର, ସେଇଠି ବି ବହୁ କଥା ରହିଛି। ସେଇ କଥା ଆମ ପାଖରେ ରହିଛି, ଦେୟାର କନଫ୍ୟୁଜନ୍ସ ଡିସିପେଟେଡ। ଆମ ପାଖରେ ବହୁ ପ୍ରକାର ଦ୍ୱନ୍ଦ୍ୱର ଭିଡ଼ ରହିଛି। ଆମ ପାଖରେ କନଫ୍ୟୁଜନ୍ସ ଡିସିପେଟେଡ, ବହୁ ପ୍ରକାର ଦ୍ୱନ୍ଦ୍ୱର ଭିଡ଼, ଦେୟାର ଟ୍ୟାଙ୍ଗଲ୍ସ, ସେମାନଙ୍କ ପାଖରେ ଆମେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ବୋଲି ଆମକୁ ବୁଝେଇବାକୁ ପଡିବ କି? ଆଉ ଆମେ ଯେ ବହୁତ ଟ୍ୟାଙ୍ଗଲ୍ସ ମାନେ ଉଲଝନ, ସେଇ ଦ୍ୱନ୍ଦ୍ୱର କଥା ନିଷ୍ପତ୍ତି ନେଇପାରନ୍ତି ନାହିଁ। ଆମ ପାଖରେ ଗୋଟେ ସତ୍ୟ ଚେତନା ନଥିଲେ ମଣିଷ ଏକ୍ଜାକ୍ଟଲି ଗୋଟେ ଟ୍ରୁଥ କନସିୟସନେସରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମର ଯେତେ ସବୁ କନଫ୍ୟୁଜନ ରହିଛି ତାକୁ ସେ ଡିସିପେଟ କରନ୍ତି ଏବଂ ଯେତେ ସବୁ ଟେଙ୍ଗଲ୍ସ ରହିଛି ତାକୁ ଡିସଏଣ୍ଟେଙ୍ଗଲ କରନ୍ତି। ଅର୍ଥାତ୍ ଯୋଉ ଉଲଝନ ସବୁ ରହିଛି ସେ ଉଲଝନଟାକୁ, ଯୋଉ ବହୁତ ପ୍ରକାରର ସୁବିଧା ଅସୁବିଧା, ଗଡ଼ବଡ଼ ଯାହାକୁ କହିବା ଓଡ଼ିଆରେ, ତ ସେ ଗଡ଼ବଡ଼ ଯୋଉ ରହିଛି ଆମ ପାଖରେ ଗଡ଼ବଡ଼ି, ତାକୁ ସେ ସୁଧାର କରନ୍ତି। Their obscurities, obscurity ତ ବୁଝା ପଡୁଛି, ଅନ୍ଧକାରାଚ୍ଛନ୍ନତା, ଡିସେପସନ୍ସ ଛଳନା, ସେଲ୍ଫ ଡିସେପସନ୍ସ ଆତ୍ମପ୍ରତାରଣା, ପ୍ରେସାଇଜଲି ଇଣ୍ଡିକେଟେଡ ଆଣ୍ଡ ରିମୁଭଡ, ତାକୁ ପୂର୍ଣ୍ଣତଃ ସେ ଦୂର କରନ୍ତି। ସାଇକିକ ଆଲୋକ ଯେତେବେଳେ ଆମ ଭିତରେ ଏଇଭଳି ଆସନ୍ତି ତ ଏଇ ସବୁ ସୁବିଧା ଗୁଡ଼ିକ ହୁଏ ବୋଲି ପ୍ରଭୁ ଏଇ ଯୋଉ ଧାଡି ଗୁଡ଼ିକ ଆମେ ଉଦ୍ଧାର କଲେ, ଏଇଟା ଉଦ୍ଧାର କଲେ ଲାଇଫ ଡିଭାଇନ ବହିର ଗୋଟିଏ ସୁନ୍ଦର ଚାପ୍ଟର ଅଛି। ତା ଚାପ୍ଟରଟିର ନାଁ ହେଉଛି The Aim of Life, Four Theories of Existence. The Aim of Life, Four Theories of Existence, ସେଇ ଚାପ୍ଟରରୁ ଏଇ କଥାଟିକୁ ଅଣାଯାଇଛି। ଏବଂ କିଭଳି ଭାବରେ ଗୁରୁ ଯୋଉ ଜାଗାରେ ଡିଭାଇନ ମାନେ ପ୍ରେଜେନ୍ସ ତାଙ୍କର ନଥାଏ, କିଭଳି ଚୈତ୍ୟ ସତ୍ତା ଆମକୁ ସାହାଯ୍ୟ କରେ, ଏ ବିଷୟରେ ଆପଣ ଜାଣିଲେ। ଆଚ୍ଛା, ଯେତେବେଳେ ଏଇଭଳି ଗୋଟେ ସାହାଯ୍ୟ ଆମ ଚୈତ୍ୟ ସତ୍ତାଙ୍କ ପାଖରୁ ଆମକୁ ମିଳିବ, ତାହେଲେ ଆମର ଆଟିଚ୍ୟୁଡ ବିଷୟରେ କିଛି ପ୍ରଶ୍ନ ଉଠିବ ନାହିଁ ବା ମୋରାଲ ଷ୍ଟାଣ୍ଡାର୍ଡ ଗୁଡ଼ିକୁ ଜାବୁଡି ଧରି ବସିବାର ଆମକୁ କିଛି ଆବଶ୍ୟକତା ପଡିବ ନାହିଁ। ତେଣୁ ଏଇ ଯୋଉ ସାଇଟେସନ ପ୍ରଭୁ ଶ୍ରୀ ଅରବିନ୍ଦ କଲେ, ଯୋଉ ତାଙ୍କର ଯୋଉ ଉଚ୍ଚାରଣ, ତାଙ୍କର ଯୋଉ ଏଇ ଆବୃତ୍ତି, ସେଟା we can easily see that under the psychic's active guidance, ଚୈତ୍ୟ ସତ୍ତାଙ୍କର ପ୍ରତ୍ୟକ୍ଷ ଓ କ୍ରିୟାଶୀଳ ଏଇ ଯୋଉ ମାର୍ଗଦର୍ଶନଟି, it becomes a child's play for the sadhak to know at every moment the nature of the right attitude. ତେଣୁ ଗୋଟେ ଛୋଟ ପିଲା ଭଳି, ଗୋଟେ ଚାଇଲ୍ଡ ପ୍ଲେ ଯେମିତି ଖେଳେ ପିଲାଟିଏ, ସେମିତି ସାଧକ ଖୁସିରେ ନିଜର ଆଟିଚ୍ୟୁଡକୁ ସବୁ ସମୟରେ ରାଇଟ୍ ଆଟିଚ୍ୟୁଡ ବିଷୟରେ ଜାଣିପାରିବ। He is required to adopt, କୋଉ ଜିନିଷଟା ସେ ଆଡପ୍ଟ କରିବ ଆଉ କୋଉଟା କରିବ ନାହିଁ, and effectively put into practice in the actual situation facing him. ଆମେ ଜୀବନରେ ବହୁ ସମସ୍ୟାର, ବହୁ ପରିସ୍ଥିତିର ସମ୍ମୁଖୀନ ହଉ। ତେଣୁ ଆମେ ଯୋଉ ପରିସ୍ଥିତି ବା ଯୋଉ ସମସ୍ୟାର ସମ୍ମୁଖୀନ ହଉ, ତାକୁ କିଭଳି ଭାବରେ ଆମେ ଆଡପ୍ଟ କରିବା, ଗ୍ରହଣ କରିବା, କିଭଳି ଭାବରେ ତାକୁ ସମ୍ମୁଖୀନ ହବା, ତାକୁ କିଭଳି ଭାବରେ ସାଧନ କରିବା, ଏ ସବୁ ବିଷୟରେ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ, ଯୋଉଟା free from obscurities, free from falsehood, free from any kind of erring movement, ଏ ସବୁ ଗୁଡ଼ିକ ଅବସ୍କ୍ୟୁରିଟିଜ ଠାରୁ ଯାହା ମୁକ୍ତ, ସେ ସବୁ ଗୁଡ଼ିକ ଆମକୁ ମିଳିଯିବ। ହଁ, ତେଣୁ କିନ୍ତୁ ଏଇଟା ଯେ ସମସ୍ତଙ୍କୁ ତ କାହିଁ ଆମକୁ ମିଳିପାରୁନି, କୋଉଠି ନା କୋଉଠି ଗୋଟେ ଅସୁବିଧା ହେଇଯାଉଛି। ସେ ଅସୁବିଧାଟା କଣ, ଯୋଉଟା ଆମେ ସେଇ ଚେତସତ୍ତାକୁ ଆବିଷ୍କାର କରିକି ତା ସାଙ୍ଗରେ ସମ୍ମିଳିତ ହେଇକି ଆମେ ଏତେ କଥା କରିପାରୁନାହାନ୍ତି? ତ କୋଉଠି ଗୋଟେ ସ୍ନାଗ ରହିଛି, କଠିନତା ରହିଛି। ପ୍ରଭୁ ସେ ବିଷୟରେ କହୁଛନ୍ତି, "But the snag is that the psychic emergence is a realization the sadhak can hope for only at a far advanced stage of the sadhana." ଏଇଟା ଯଦି ପ୍ରଥମରୁ ଆମକୁ ମିଳିଯାଉଥାନ୍ତା, ତାହେଲେ ଆମେ କେତେ ଖୁସିରେ ଏ ସାଧନାଟା କରନ୍ତେ। ଚାଇଲ୍ଡ ପ୍ଲେ ବୋଲି କୁହାହେଲା, ପିଲା ଖେଳ କିଏ ନ ଖେଳିବାକୁ ଭଲ ପାଉଛି? ଆମେ ବି ତ ଖେଳନ୍ତେ ନିଜ ଅସ୍ତିତ୍ୱ ସହିତ। ଆମେ ଯୋଉ ଏତେ ସିରିୟସ ହେଇକି ଅଛୁ, କେତେ ଜୀବନରେ କି କଠିନରୁ କଠିନ ସମସ୍ୟା ଗୁଡ଼ିକର ସମ୍ମୁଖୀନ କରୁଛୁ, କେତେ ଉଲଝନ ଭିତରେ ପଡୁଛୁ, କେତେ ପ୍ରଲୋଭନ ଭିତରେ ପଡୁଛୁ, କେତେ ମିଥ୍ୟାଚାର, କେତେ ଡିସେପସନ, ସେଲ୍ଫ ଡିସେପସନ ଭିତରେ ଆମେ ନ ରହିଛୁ, ଏ ସବୁଥିରୁ ଆମେ ମୁକ୍ତ ହେଇଯାନ୍ତେ, କ୍ଷଣକରେ ମୁକ୍ତ ହେଇଯାନ୍ତେ। କିନ୍ତୁ କଠିନତା ଗୋଟେ ରହିଛି, ଯାହାକୁ ହିନ୍ଦୀରେ କହୁଛନ୍ତି ରୋଡ଼ା, ମାନେ ବାଧକ। କଣ ସେ ବାଧକ? What is the snag? ନା ଏଇ ଯୋଉ ସାଇକିକ ଏମର୍ଜେନ୍ସ, ଏଇ ଯୋଉ ଚୈତ୍ୟ ଅଭ୍ୟୁଦୟଟି, ଏଇଟା ଗୋଟେ ରିଅଲାଇଜେସନ, ଏଇଟା ଗୋଟେ ଉପଲବ୍ଧି କାହାର? ସାଧକର, ଯୋଉଟା ଆଶା କରିବା କେତେବେଳେ, can hope for only at a far advanced stage of his sadhana. ସାଧନାର ଗୋଟେ ଶେଷ ଅବସ୍ଥା ଆସିଲେ ଯେତେବେଳେ, ଫାଇନାଲ ଗୋଟେ ଆଡଭାନ୍ସ ଷ୍ଟେଜ, ଅତି କିଛି ଦିନ ସାଧନାର ଗୋଟେ ଅଗ୍ରଗତି କଲା ପରେ ସାଧନାର ଆଡଭାନ୍ସ ଷ୍ଟେଜରେ ଏଇଭଳି ରିଅଲାଇଜେସନଟା ଆସିବ ବୋଲି ଆମେ ଆଶା କରିବା। ତାହେଲେ ବାକି ଦିନ ଗୁଡା କଣ କରୁଥିବା? ଅନ୍ଧାରରେ ବାଡି ବୁଲେଇବା, ଏହା ହିଁ ହବ ନା। ଯଦି ସତ୍ୟ ଚେତନା ପହଞ୍ଚି ପାରୁନାହିଁ, ସତ୍ୟ ଉପଲବ୍ଧି ଆସିପାରୁନାହିଁ ବା ସତ୍ୟ ସତ୍ତା ଆମକୁ ମାର୍ଗଦର୍ଶନ କରୁନାହିଁ, ତାହେଲେ ଆମର ଏଇ ଅସୁବିଧା ଗୁଡା ଲାଗିବ। ତେଣୁ ଏଇ ସ୍ଥିତିରେ ପୁଣି ଆମେ ଚିନ୍ତା କରିବା କଣ କରିବା, ଆମ ସାଧନାକୁ କେମିତି ଆଗକୁ ନବା, ସେଇଠି ତ ଛାଡିକି ତ ପଳେଇବାନି। ତେଣୁ ସେଇ ଜାଗାରେ ଗୋଟେ ନୂଆ ଜିନିଷ, ଫ୍ରେଶ ଡିଫରେଣ୍ଟ ଜିନିଷଟେ ଚିନ୍ତା କରିବା। It is beyond the accessibility of the novices in sadhana. ଜଣେ ମନେ କରନ୍ତୁ ନୋଭିସେସ୍ ଇନ୍ the ସାଧନା, ଆପଣ ସାଧନାଟାକୁ ନୂଆ କରି ଆରମ୍ଭ କରୁଛନ୍ତି। ତେଣୁ ଯଦି ସାଧନାଟିକୁ ନୂଆ କରି ଆରମ୍ଭ କରୁଛନ୍ତି, ତାହେଲେ ସେଇଟା ସାଙ୍ଗେ ସାଙ୍ଗେ ଆକ୍ସେସିବଲ ହବନି ଆପଣ, ବିୟଣ୍ଡ ଆକ୍ସେସିବିଲିଟି, ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍ଥିତିରେ ଆସିବ ନାହିଁ। And here in this situation, we are talking of those sadhaks who have no doubt seriously and sincerely resolved to follow the path of integral yoga, but are still now only in a stage of gathering the essential requisites necessary for a successful completion of the journey. ତ ରିଜଲ୍ଟ ଏଇ ଜାଗାରେ ଯେତେବେଳେ ଜଣେ ସାଧକ, ଆମେ ସେଇ ସାଧକ ମାନଙ୍କ ବିଷୟରେ ଆଲୋଚନା କରୁଛୁ ଯୋଉମାନେ ସିରିୟସଲି କଣ କରନ୍ତିନି, ମାନେ ଡାଉଟ କରନ୍ତି ନାହିଁ, ସେମାନେ ଅନ୍ତତଃ ବିଶ୍ୱାସ ପ୍ରକ୍ରିୟା ଭିତରେ ଥାନ୍ତି। ତାପରେ sincerely resolved to follow the path of integral yoga, ସେମାନଙ୍କ ପାଖରେ ଗୋଟେ ସଂକଳ୍ପ ରହିଥାଏ ଯେ ହଁ, ଆମେ ଏଇ ଆଧ୍ୟାତ୍ମିକ ଜୀବନଟିକୁ ବା ଏଇ ଯୋଉ ଇଣ୍ଟିଗ୍ରାଲ ଯୋଗର ଯୋଉ ପାଥ ରହିଛି, ତାକୁ ଆମେ ପାଳନ କରିବୁ। ସନ୍ଦେହରେ ନୁହେଁ, ସେମାନେ ତାକୁ ସହଜରେ ଗ୍ରହଣ କରିଥାନ୍ତି। କିନ୍ତୁ ତଥାପି ବି ସେମାନେ ଏବେ ମଧ୍ୟ ଗୋଟେ ଷ୍ଟେଜରେ ଅଛନ୍ତି ଯେତେବେଳେ ସେ ଏସେନ୍ସିଆଲ ରିକ୍ୱିଜାଇଟ୍ସ ଗୁଡ଼ିକୁ ଗେଦର କରୁଛନ୍ତି, ଆବଶ୍ୟକୀୟ କଥା ଗୁଡ଼ିକୁ ସେମାନେ ସଂଗ୍ରହ କରୁଛନ୍ତି। ଏଇ ଆବଶ୍ୟକୀୟ କଥାଟି କଣ? ଏସେନ୍ସିଆଲ ରିକ୍ୱିଜାଇଟ୍ସ କଣ ପାଇଁ ନା necessary for the successful completion of the journey. ଏଇ ଜୀବନ ଏକ ଯାତ୍ରା, ଏଇ ଜୀବନ ଯୋଉ ପଥରେ ଯାଉଛି ସେଇ ପଥର ଗୋଟେ ଶେଷ, ମାନେ ଗୋଟେ ଜର୍ଣ୍ଣିର ଶେଷରେ ପହଞ୍ଚିବା ପାଇଁ ସେମାନେ କଣ କରୁଛନ୍ତି ନା ବହୁତ କଥା ଏବେ ବି ଗେଦର କରୁଛନ୍ତି, ଖୋଜୁଛନ୍ତି, ମାନେ ସନ୍ଧାନ କରୁଛନ୍ତି, କଣ ସନ୍ଧାନ କରିକି ଆମେ ଏଠି ପାଇପାରିବା। ଏବଂ ଆମେ କଣ ଚାହିଁଛୁ, ଆମେ କଣ ଇନସିଷ୍ଟ କରୁଛୁ? ଆମେ ଏହା ଚାହିଁଛୁ ଯେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଯେତେ ଦୂର ସମ୍ଭବ ଏକ ଯଥାର୍ଥ ମନୋଭାବକୁ ପୋଷଣ କରିବା। କାରଣ ଏଇଟା ଗୋଟେ ପ୍ରତ୍ୟେକ ସାଧକ ପାଇଁ ଗୋଟିଏ ଫଣ୍ଡାମେଣ୍ଟାଲ ଭର୍ଚୁ, ଏକ ମୌଳିକ ଗୁଣ। ଯଦି ସକଳ ପରିସ୍ଥିତିରେ ଆମେ ଏଇ ଆଟିଚ୍ୟୁଡଟିକୁ ସନ୍ଧାନ କରିପାରୁଛନ୍ତି, ତେଣୁ every sadhak should be able to present even in the preliminary stages of his spiritual undertaking. ଆମେ ଗୋଟେ ଆଧ୍ୟାତ୍ମିକ ପ୍ରକଳ୍ପ ମଧ୍ୟରେ ପ୍ରବେଶ କରୁଛୁ, ଏଇଟା ଆମ ପାଇଁ ଗୋଟେ ଅଣ୍ଡରଟେକିଂ, ଏକ ଆଧ୍ୟାତ୍ମିକ ବ୍ୟବସ୍ଥା ଭିତରେ ଆମେ ପ୍ରବେଶ କରୁଛୁ। ଏବଂ ସେଇଠି ପ୍ରବେଶ କଲାବେଳେ ଯେତେବେଳେ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛନ୍ତି, ସେଇଠି ମଧ୍ୟ ଗୋଟେ ରାଇଟ୍ ଆଟିଚ୍ୟୁଡ ଦରକାର ପଡୁଛି। ଆଡଭାନ୍ସ ଷ୍ଟେଜରେ ଯେତେବେଳେ ସତ୍ୟ ଚେତନା ଆସିବ, ଅବଭିୟସଲି ସେଟା ତ ଆମେ ପାଇବା।
ଆମ ପାଇଁ ବର୍ତ୍ତମାନ ଆଉ ଗୋଟେ
ପ୍ରିଲିମିନାରୀ ଷ୍ଟେଜରେ ବି ସେ ଦରକାର ପଡୁଛି
ଯେ ଗୁରୁଙ୍କର ଫିଜିକାଲ ପ୍ରେଜେନ୍ସ ବା ସ୍ଥୂଳ ଶରୀରରେ ଉପସ୍ଥିତି ନାହିଁ। ଆପଣଙ୍କ ପାଇଁ ସାଇକିକ ଆୱେକନିଂଟା ଡେଭଲପ ଷ୍ଟେଜରେ ହବ, ଦୂର ଅଛି। ଆମେ ବର୍ତ୍ତମାନ ବିଗିନିଂରେ ଅଛନ୍ତି। ଆଉ ସେଇ ସମୟରେ ଆମେ ପୁଣି କଣ କରିବା? ପୁଣି ରାଇଟ୍ ଆଟିଚ୍ୟୁଡର କଥା କୁହାଯାଉଛି। ତାହେଲେ ଜଣେ ସାଧକ ସମସ୍ତେ ତ ଏକ୍ସପିରିଏନ୍ସର ନୁହନ୍ତି, ଇନଏକ୍ସପିରିଏନ୍ସ ସାଧକ ବି ରହିଛନ୍ତି, ବିଗିନର୍ସ ଅଛନ୍ତି, ଅଧା ବାଟରେ ଅଛନ୍ତି, ସେମାନେ କଣ କରିବେ? ଏବଂ ଆଜି ଆମେ ଏଇ ଯୋଉ ଅଧ୍ୟୟନ ଗୁଡ଼ିକର, ପାଠ ପଢା ଗୁଡ଼ିକର, ଆମେ ଯୋଉ ଆଲୋଚନା ଚକ୍ରକୁ ଯାଉଛନ୍ତି, ଆମେ ମାଙ୍କର ବହି ପଢୁଛନ୍ତି, ପ୍ରଭୁଙ୍କର ବହି ପଢୁଛନ୍ତି, ତାର କାରଣଟି ଦିଆଯାଉଛି। ତାର କାରଣ ଏଇଥିପାଇଁ ଆମେ ପଢୁଛୁ, ଫର୍ଚୁନେଟଲି ଫର ଅସ୍, ଆମ ପାଇଁ ଅତି ସୌଭାଗ୍ୟର ବିଷୟ ଯେ ପ୍ରଭୁ ଏବଂ ମା ଏକ୍ସଟେନ୍ସିଭ ରାଇଟିଂସ୍ ଆମ ପାଇଁ ରଖିଯାଇଛନ୍ତି। ଅତି ବ୍ୟାପକ ରଚନା ସବୁ ରହିଛି। ଏଗୁଡ଼ିକ indications as regards what attitude to keep in what particular situation, କୋଉ ସ୍ଥିତିରେ କୋଉ ମନୋଭାବ ରଖିକି ଆମେ ବଞ୍ଚିବା, ସେ କଥା ଗୁଡ଼ିକ ସବୁ କଥା କହିଦେଇକି ଯାଇଛନ୍ତି। It is ready. ଆଉ ମାନେ ଅତୀତରେ ଯୋଉ ଗୁରୁମାନେ ଥିଲେ, ଯୋଉମାନଙ୍କ ପାଖରେ ଟେକ୍ସଟ ନଥିଲା, ପରବର୍ତ୍ତୀ ସମୟରେ ତାଙ୍କ ଶିଷ୍ୟମାନେ ଟେକ୍ସଟ ତିଆରି କରୁଥିଲେ ବା ସେମାନେ କିଛି ଲିମିଟେଡ ଟେକ୍ସଟ ତିଆରି କରୁଥିଲେ। ଜଣେ ଗୁରୁ ଗୋଟେ ଉପନିଷଦ ଲେଖିଦେଲେ, କିନ୍ତୁ ଶ୍ରୀ ଅରବିନ୍ଦ ସେମିତି କରିନାହାନ୍ତି, ମା ସେମିତି କରିନାହାନ୍ତି। ଶ୍ରୀ ଅରବିନ୍ଦଙ୍କର ଭଲ୍ୟୁମ ସଂଖ୍ୟା ହେଲାଣି 37, ମାଙ୍କର ଭଲ୍ୟୁମ ସଂଖ୍ୟା ହେଲାଣି 17। ବର୍ତ୍ତମାନ ଆହୁରି ଗୋଟେ ଦିଟା ପବ୍ଲିକେସନ ହେଇପାରିବ ବୋଲି ଆଶା କରାଯାଉଛି। ଶ୍ରୀ ଅରବିନ୍ଦଙ୍କର ତ ଆହୁରି ଅନେକ ଜିନିଷ ପବ୍ଲିଶ ହେବାକୁ ବାକି ଅଛି। ତେଣୁ ଏକ୍ସଟେନ୍ସିଭ ରାଇଟିଂସ୍ ଆମ ପାଇଁ ରଖିଛନ୍ତି। କଣ ପାଇଁ ନା କିଭଳି ଭାବରେ ଗୋଟେ ପରିସ୍ଥିତିରେ ପଡ଼ିଲେ, ପର୍ଟିକୁଲାର ସିଚୁଏସନରେ କୋଉ ପ୍ରକାର ବ୍ୟବହାର କରିବା। ଏଇଟା ହଉଛି ଆମ ପାଇଁ ଗୋଟେ ପର୍ସପିକାସିୟସ୍ ଷ୍ଟଡି, ଅତି ସୂକ୍ଷ୍ମଦର୍ଶୀ
ଅଧ୍ୟୟନ। ଆମେ ଯେ ଅଧ୍ୟୟନରେ ଏତେ ସୂକ୍ଷ୍ମଦର୍ଶୀ ହେଇ ପଡୁଛନ୍ତି, ଆମକୁ ବେଳେ ଲାଗୁଛି ଏତେ ତତ୍ତ୍ୱରୁ କଣ ମିଳିବ, କିଏ ତ କହୁଛନ୍ତି, କିନ୍ତୁ ଏଇଠି ତ ପୁଣି କୁହାଯାଉଛି ଯେ ଆମକୁ ଏଇ ସୂକ୍ଷ୍ମଦର୍ଶୀ ଅଧ୍ୟୟନ ମଧ୍ୟରେ ପ୍ରବେଶ କରିବାକୁ ପଡିବ, ପର୍ସପିକାସିୟସ୍। ଏଇଟା ହିଁ ତ ମାର୍ଗ। କାରଣ ଆମ ପାଇଁ ଚୈତ୍ୟସତ୍ତା ଜାଗ୍ରତ ହେଇପାରୁନାହିଁ, ଆମର ସ୍ଥୂଳ ଶରୀରରେ ଗୁରୁଙ୍କ ସହିତ ଆମେ କଥା ହେଇପାରୁନାହାନ୍ତି, ତେଣୁ ସେ କଥାଟା ତ ଆମକୁ ଏଇ ବାଟରେ ହିଁ ହବାକୁ ପଡିବ। ଏଇଟା ଗୋଟେ କୌଣସି ଗୋଟେ ବିଳାସ ପାଇଁ ବା ଅନ୍ୟମାନେ ପଢୁଛନ୍ତି ବୋଲି ଆମେ ପଢି ପକଉ ସେମିତି ନୁହେଁ, ଏଇଟା ଆବଶ୍ୟକତା। କାରଣ ଆମେ ଇନକ୍ୟୁଜିଟିଭ ସାଧକ, ଆମ ପାଇଁ ବହୁତ ପ୍ରଶ୍ନ ରହିଛି, ବହୁତ ଦ୍ୱନ୍ଦ୍ୱ ରହିଛି। However that may be, sadhaka has to acquire this dexterity. Dexterity କହିଲେ ନିପୁଣତା, କୌଶଳ, ଦକ୍ଷତା। ଏଇ ଡେକ୍ସଟେରିଟିଟା ଆମକୁ ହାସଲ କରିବାକୁ ପଡିବ। କେମିତି ନା keeping the right attitude at every moment of his daily life. ପ୍ରତ୍ୟେକ ମୁହୂର୍ତ୍ତରେ ଆମ ବ୍ୟାବହାରିକ ଦୈନିକ ଜୀବନରେ, ଦୈନନ୍ଦିନ ଜୀବନରେ ଆପଣ କଣ କରିବେ? ଗତକାଲି ମତେ ଜଣେ ସିରିୟସ ସାଧକ ଜଣେ ପ୍ରଶ୍ନ ସେଇ କଥା କରୁଥିଲେ, ଆମେ ଯିଏ ପଢୁଛୁ ଜୀବନରେ କଣ କରିବୁ, how we can translate the things into works. ଉତ୍ତର ସିଧା ଯେ every moment of his daily life including its occasional crisis hours. Occasional crisis hours ଆସିବ, ହଠାତ୍ ଆପଣ ଖବର ପାଇଲେ ବହୁତ ବଡ ବଡ ଘଟଣା ଆମ ଜୀବନରେ ଘଟିଯାଏ, କାହାର ଦୁର୍ଘଟଣା ହେଇଛି, କାହାର ଅକାଳ ମୃତ୍ୟୁ ହେଇଯାଉଛି, କିଏ ଜଳିଗଲାଣି, କିଏ ଆକ୍ସିଡେଣ୍ଟରେ ପଡିଗଲାଣି, କିଏ କଣ, what is not, ଏଟାକୁ କହିବା କ୍ରାଇସିସ୍ ଆୱାର୍ସ। କାହାର ଜାହାଜ ବୁଡି ଯାଉଛି ମଝି ସମୁଦ୍ରରେ, ଗୋଟେ କଥାକୁ କୁହାଯାଏ। ତ ଏକ ଅକେଜନାଲ କ୍ରାଇସିସ୍ ଆୱାର୍ସ କହିବା। ସେଇ ସମୟରେ ମଧ୍ୟ ଆଉ ଦୈନନ୍ଦିନ ଜୀବନରେ ମଧ୍ୟ ଆପଣ ଯଥାର୍ଥ ମନୋଭାବଟି କିଭଳି ମେଣ୍ଟେନ କରିବେ, ଏଇ ହଉଛି ଡେକ୍ସଟେରିଟି, ଏଇଟା ହଉଛି ନିପୁଣତା, ଏଇଟା ହଉଛି ଦକ୍ଷତା, ଏଇଟା ହଉଛି କୌଶଳ। ଏବଂ ଏଇ କଥାଟିକୁ ପଢିବା ପାଇଁ ବା ଜାଣିବା ପାଇଁ ଆମେ ଏତେ ପର୍ସପିକାସିୟସ୍, ଯୋଉଟା ସୂକ୍ଷ୍ମଦର୍ଶୀ ଅଧ୍ୟୟନ ଗୁଡ଼ିକ କରିଚାଲିଛନ୍ତି। ତେଣୁ ପ୍ରଭୁଙ୍କର କୃପାରୁ ଆମେ ରାଇଟ୍ ଆଟିଚ୍ୟୁଡ ସମ୍ପର୍କରେ ଯୋଉଗୁଡ଼ିକ ଯଥାର୍ଥ ମନୋଭାବ, ଯାହାକୁ ଆକ୍ୱାୟାର କରିବା ପାଇଁ, ଯାହାକୁ ହାସଲ କରିବା ପାଇଁ ଆମ ପାଖରେ ବହୁତ ଆବଶ୍ୟକ ରହିଛି, ସେ ସମ୍ପର୍କରେ ବହୁ କଥା ଆମେ ପଢିଲେ। ଆମେ ଏଇ ଜୀବନର ପଥର ଆଲୋଚନାଟିକୁ ଆଉ ଗୋଟେ ଦିଗନ୍ତକୁ ନେଇଯାଇପାରିବା। ସେଇଟା ହଉଛି କରେଜ ଆଣ୍ଡ ଫିୟରଲେସନେସ୍। ଏଇ କରେଜ ଆଉ ଫିୟରଲେସନେସଟା ରହିଥାଏ ଏ ଜଗତରେ ଦୁଇ ଜଣଙ୍କ ପାଖରେ। ଈଶ୍ୱରଙ୍କ ପାଖରେ ତ ନିଶ୍ଚୟ ଅଛି, କାରଣ ସବୁ ଗୁଣ ଗୁଡ଼ିକ ଭଲ ଦିବ୍ୟ ଗୁଣ ଗୁଡ଼ିକ ତାଙ୍କ ପାଖରୁ ଆସୁଛି। ଫରଗେଟ ମଣିଷ କଥା ଭାବିବା, ଜୀବ ଜଗତ କଥା ଭାବିବା, ଯୋଉ ଫିୟରଲେସ୍ ଆଉ କରେଜ, ଏଇଟା ନିତାନ୍ତ ଯୋଉମାନେ ଅତି ସରଳ ତାଙ୍କ ପାଖରେ ରହିଛି, ଶିଶୁମାନଙ୍କ ପାଖରେ ଥାଏ। ଶିଶୁମାନେ ବାଘ କହିଲେ କଣ ବୁଝନ୍ତିନି, ସାପ କହିଲେ କଣ ବୁଝନ୍ତିନି, ନିଆଁ କହିଲେ କଣ ବୁଝନ୍ତିନି। ତାଙ୍କ ପାଖରେ ଗୋଟେ ସରଳତା ଥାଏ, କଥା ଗୁଡ଼ିକ ସେମାନେ ଏତେ ଭଲରେ ବୁଝିନଥାନ୍ତି, ଆଉ ସେମାନେ ସ୍ୱଭାବରେ ଫିୟରଲେସ୍, ନିର୍ଭୀକ। ଆଉ ଜଣେ ନିର୍ଭୀକ ଅଛନ୍ତି ଯୋଉମାନେ ଜ୍ଞାନଟାକୁ ଜରିଆରେ ଏଇ ପରିସ୍ଥିତି ଗୁଡ଼ିକୁ ବେଟର ବୁଝିଥାନ୍ତି, ସେମାନେ ନିର୍ଭୀକ ହେଇଯାନ୍ତି। ତେଣୁ ଛୋଟ ଛୁଆ ଭଳି ନିତାନ୍ତ ଯାହାର ଜ୍ଞାନଟି ଆବୃତ ହେଇ ରହିଛି, ଅଜ୍ଞାନୀ ବହୁତ କରେଜିୟସ୍ ହେଇଥାଏ, ବହୁତ ଫିୟରଲେସ୍ ହେଇଥାଏ। ଆଉ ଯିଏ ଜ୍ଞାନୀ ସେ ବି କରେଜ ଆଉ ଫିୟରଲେସ୍ ହେଇଥାଏ। ଦିଟା ଅବସ୍ଥା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି courage and love are the twin virtues absolutely indispensable for the progress in sadhana.
ସାଧନାରେ ଅଗ୍ରଗତି କରିବା ପାଇଁ କରେଜ ଆଉ ଲଭଟା ହଉଛି twin virtues, indispensably, absolutely indispensable, absolutely indispensable, ପରମ ଭାବରେ ନିଃଶେଷରେ ଆବଶ୍ୟକ, ଅପରିହାର୍ଯ୍ୟ। ତାର କିଛି ଯୁକ୍ତି ନାହିଁ, ବଟ୍ if କିଛି ନାହିଁ। ଆପଣ ପ୍ରେମ ଆଉ ସାହସ, କାରଣ ଆପଣ ଜଣେ ଦୁଃସାହସିକ ଅଭିଯାତ୍ରୀ। ଚେତନାର ଯାତ୍ରା କରିବା ଏତେ ସହଜ ନୁହେଁ। ସ୍ଥୂଳ ଜଗତରେ ଆପଣ ମାଇଲ ମାଇଲ ଯାଇପାରନ୍ତି, କିନ୍ତୁ ଏଇ ଜଗତରେ ଗୋଟେ ଇଞ୍ଚ ଯାଇପାରିବେ ନାହିଁ ବୋଲି ମା କହୁଛନ୍ତି। ଯଦି ବି ଆମ ଭିତରେ ସବୁ ଭର୍ଚୁ ଗୁଡ଼ିକ ଶୋଇପଡ଼େ, even if all other virtues get dimmed or fall asleep, ଆମ ଭିତରେ ସବୁ ଗୁଣ ଗୁଡ଼ିକ ନିଷ୍ପ୍ରଭ ହେଇଯାଏ ବା ଶୋଇପଡ଼େ, these two virtues will suffice to save the sadhaka. ଏଇ ଦୁଇଟି ଗୁଣ ଜଣେ ସାଧକଙ୍କୁ ରକ୍ଷା କରିବା ପାଇଁ ଯଥେଷ୍ଟ। କେତେ ସୁନ୍ଦର ୱାର୍ଡିଂରେ କୁହାଯାଉଛି ନା? Courage and love are the twin virtues absolutely indispensable for the progress in sadhana. Even if all other virtues get dimmed, ନିଷ୍ପ୍ରଭ ହେଇଯାଏ, dim ହେଇଯାଏ, or fall asleep, ଶୋଇପଡ଼େ, these two virtues will suffice to save the sadhaka. ସାଧକକୁ ସେ ରକ୍ଷା କରିଦେବ। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ it is almost a truism that every sadhak of the integral yoga has to be fearless. Truism କଣ ନା ଗୋଟେ ସ୍ୱୟଂ ସିଦ୍ଧ ସତ୍ୟ। ଏଇଟା ଗୋଟେ ସ୍ୱୟଂ ସିଦ୍ଧ ସତ୍ୟ, ଏଇଟାକୁ ପ୍ରମାଣ କରିବାକୁ ପଡେନି, ଏ ସିଦ୍ଧ ଆପେ ଆପେ ହେଇଯାଇଛି। କଣ ଯେ ଇଣ୍ଟିଗ୍ରାଲ ଯୋଗର ପ୍ରତ୍ୟେକ ସାଧକ ମାନଙ୍କ ପାଇଁ ନିର୍ଭୀକ ହବାକୁ ପଡିବ, କାରଣ ନିର୍ଭୀକତାଟା ହିଁ ସରଳତାର ଅନ୍ୟ ରୂପ। ଯେତେ ପର୍ଯ୍ୟନ୍ତ ଆପଣ ସରଳ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ନିର୍ଭୀକ ହେଇପାରିବେ ନାହିଁ। If he would like to advance with safety on the path of spiritual sadhana, ଆଧ୍ୟାତ୍ମିକ ସାଧନାର ପଥରେ ନିରାପଦରେ ଅଗ୍ରଗତି କରିବାକୁ ଚାହୁଁଥିଲେ ଆପଣଙ୍କୁ ନିର୍ଭୀକତାଟିକୁ ଶିଖିବାକୁ ପଡିବ। ତେଣୁ ସପୋଜ ଆପଣଙ୍କ ପାଖରେ ନିର୍ଭୀକତା ନାହିଁ, ମୋ ଭିତରେ ଭୟ ରହିଛି, ତାହେଲେ କଣ ହବ ସ୍ଥିତି? ଭୟ ଯଦି ରହିଥିବ ତାହେଲେ ଆମେ ନିଜେ ଚିନ୍ତା କରୁ କଣ କଣ ଅସୁବିଧା ଗୁଡ଼ିକ ଘଟିପାରେ। ଆମ ପାଖେ ଆସିବ। For without the constant support of this virtue of intrepidity. Intrepidity ର ଅନ୍ୟ ଅର୍ଥ ହଉଛି ନିର୍ଭୀକତା, ଯୋଉଟାକୁ ଆମେ fearless କହୁଛେ, ତାର ବେଟର ଇଂଲିଶ ହେଲା intrepidity, I N T R E P I D I T Y. Suppose ଆମ ପାଖରେ ନିର୍ଭୀକତାର ସପୋର୍ଟ ନାହିଁ ବା ନିର୍ଭୀକତାଟି ଆମେ ହାସଲ କରିପାରି ନାହାନ୍ତି, he is apt to make a slip and stumble almost at every step. ସବୁ ଷ୍ଟେପରେ ସେ ଷ୍ଟମ୍ବଲ କରିବ, ଝୁଣ୍ଟିବ, ସ୍ଲିପ୍ ହବ, ଗୋଡ଼ ଖସିବ। ଆପଣ କହିବେ ହେବେ ନିର୍ଭୀକତା ସହିତ ଏ ଗୋଡ଼ ଖସିବାର ଆଉ ଷ୍ଟମ୍ବଲ କରିବାର, ଲଡ଼ଖଡ଼େଇ ଯିବାର, ଝୁଣ୍ଟିବାର କଣ ସମ୍ବନ୍ଧ ରହିଛି? ବୁଝିହେଲା? ଆମେ ବର୍ତ୍ତମାନ ସମ୍ବନ୍ଧରେ ଖୋଜୁ କାହିଁକି, କଣ ସମ୍ବନ୍ଧ ରହିଛି? କାରଣ ଆମେ ଏକା ସାଙ୍ଗରେ ଅନେକ ଗୁଡ଼ିଏ ଯାତ୍ରା କରୁଛୁ। ଆମ ପ୍ରାଣଭୂମିରେ ଯାତ୍ରା କରୁଛୁ, ମନୋଭୂମିରେ ଯାତ୍ରା କରୁଛୁ, ଭୌତିକ ଭୂମିରେ ଯାତ୍ରା କରୁଛୁ ଏବଂ ଚୈତ୍ୟ ଭୂମିରେ ବା ସ୍ପିରିଟ ଭିତରେ ଯାତ୍ରା କରୁଛୁ।
ଏଥିପାଇଁ ଏ ପୂର୍ଣ୍ଣାଙ୍ଗ ଯୋଗ। ତ ପ୍ରାଣ ଜଗତର ଗୋଟେ ସତ୍ୟକୁ ଆପଣ ଭଲ ଭାବରେ ଜାଣନ୍ତି। ଯେତେବେଳେ ଆପଣ କୌଣସି ହିଂସ୍ର ପ୍ରାଣୀକୁ ଡରିଗଲେ, ସେ ଆପଣଙ୍କୁ କଣ କରିଦବ, ଯାହା କରେ ଆପଣ ଦେଖିଛନ୍ତି, ଆଖିରେ ଦେଖିଛନ୍ତି। ଗୋଟେ ଛୋଟ ବିରାଡ଼ିକୁ ଦେଖିକି ଆପଣ ଦୌଡ଼ନ୍ତୁ ତ ସେ ଆପଣ ଦୌଡ଼ିଦବ, ବାଘ ତ ଛାଡ଼ନ୍ତୁ। ଗୋଟେ କୁକୁଡ଼ା ଚରୁଥିବ, ଆପଣ ଯଦି ତାକୁ ଡରିକି ଦେଖିକି ଦୌଡ଼ିବେ, ସେ କୁକୁଡ଼ା ଆପଣଙ୍କୁ ଗୋଡ଼େଇବ। ଛୋଟରୁ ଛୋଟ ପ୍ରାଣୀ ଆପଣଙ୍କୁ ହଇରାଣ କରିପାରିବ ଯଦି ଆପଣ ଭୟ କରିଯିବେ। ପ୍ରାଣିକ ଜଗତର ଏଇଟା ହଉଛି ନିୟମ। ଗୋଟେ ସିଂହ ମନେ କରନ୍ତୁ ଗୋଟେ ମଇଁଷିକୁ ଗୋଡଉଛି, ଯଦି ସିଂହ ସାମ୍ନାରେ ମଇଁଷି ସାହସର ସହିତ ଛିଡା ହେଇଯିବ, ସିଂହ ଟିକେ ଅଟକିଯିବ, ଭାବିବ should I proceed or not। ତେଣୁ ଦେଖିବେ, ସାଧାରଣତଃ ପ୍ରାଣିକ ଜଗତର ନିୟମ ହଉଛି ସେମାନେ ସ୍ଲାଇଟେଷ୍ଟ ଟ୍ରେସ୍ ଅଫ ଫିୟର ଯୋଉ ଜାଗାରେ ପାଇବେ, ଟ୍ରେପିଡେସନ, ସେମାନେ ତାକୁ ମାଡ଼ି ବସିବେ। ଏଇ ହଉଛି ହଷ୍ଟାଇଲ ଫୋର୍ସର ମୂଳ କାମ। ସେମାନେ ଆମକୁ ଟେଷ୍ଟ କରିବାକୁ ଚାହାନ୍ତି, ପରୀକ୍ଷା କରିବାକୁ ଚାହାନ୍ତି ଯେ ଇଏ ତ ଲୋକ ମାକୁ ଧରିଛି, ମାଙ୍କୁ ଇଏ ତ ସାଧକ ବୋଲି କହୁଛି, ୟା ପାଖରେ କେତେ କରେଜ ଅଛି, କେତେ ଲଭ ରହିଛି, ଆଉ ସେ କେତେ ବାଟରେ ଇଣ୍ଟ୍ରେପିଡିଟିକୁ ହାସଲ କରିଛି ବା ନିର୍ଭୀକତା, ଫିୟରଲେସ୍ ହେଇଛି, ସେତିକି ପରିମାଣରେ ସିଏ ସେଫ୍ଟି ରହିବ। ତେଣୁ ଯଦି ଆମେ ସେଫ୍ଟି ରହିବାକୁ ଚାହୁଁ, ନିରାପଦ ରହିବାକୁ ଚାହୁଁଛୁ, ତାହେଲେ ଏଇଠି ଆମକୁ ନିର୍ଭୀକତାଟିକୁ ପ୍ରଦର୍ଶନ କରିବାକୁ ପଡିବ। ଏଇ ନିର୍ଭୀକତାଟା ଆସେ ସରଳତା ଭିତରୁ, ଏଇ ସରଳତା ଆସେ ସମର୍ପଣ ଭିତରୁ, ମାଙ୍କ ଉପରେ ଏକ ଯଥାର୍ଥ ସମର୍ପଣ ବା ଆସ୍ଥା ଉପରୁ। ଆମେ ଯଦି ମାଙ୍କୁ ଭରସା କରୁଛନ୍ତି, ଆସ୍ଥା କରୁଛନ୍ତି, ତାହେଲେ ଆମେ ନିର୍ଭୀକ ରହିବା ଉଚିତ। ଯାହା ବି ହବ, କଣ ଗୋଟେ ମା ନିଶ୍ଚୟ ତାକୁ ଆମ ଜୀବନରେ ସେ ପରିସ୍ଥିତିରେ ଆଣିଛନ୍ତି। ସମଥିଙ୍ଗ ମେ ହ୍ୟାପେନ୍, କଣ ଘଟିପାରେ। ବ୍ୟସ୍ତ ବିବ୍ରତ ଏ ସବୁ ଜିନିଷ ଗୁଡ଼ିକ ସ୍ଲାଇଟେଷ୍ଟ ଟ୍ରେସ୍ ଅଫ ଫିୟର। ଏଇ ପରିସ୍ଥିତିରେ ସାଧକର ଚେତନାଟିକୁ ଏଇ ହଷ୍ଟାଇଲ ଫୋର୍ସ ଗୁଡ଼ିକ ଅତି ଅଦ୍ଭୁତ ଭାବରେ ବ୍ୟବହାର କରନ୍ତି। ଏଇ କଥା ଗୁଡ଼ିକ ଆମେ ଆସନ୍ତା କ୍ଲାସରେ ପଢିବା। କଣ ହୁଏ ନିର୍ଭୀକ ନହେଲେ ଆମ ଗୋଡ଼ କାହିଁକି ଖସେ, ନିର୍ଭୀକ ନହେଲେ ଆମେ କାହିଁକି ଝୁଣ୍ଟି ପଡୁ, ଏଇ ସମସ୍ତ କଥାର ବ୍ୟାପକ ଆଲୋଚନା ଆମେ ଆସନ୍ତା କ୍ଲାସରେ ପଢିବା। ଆଜି ଯାହା ପଢିଲେ ସେସବୁକୁ ଆମ ମନ ପ୍ରାଣ ଭିତରେ ତାକୁ ସାଇତି ରଖିବା ଏବଂ କରୁଣାମୟୀ ମାଙ୍କୁ ପ୍ରାର୍ଥନା କରିବା ଯେ ଆମେ ଯାହା ସବୁ ଶିକ୍ଷା କଲେ ସେଗୁଡ଼ିକ ଆମ ଜୀବନରେ, ଆମର କର୍ମରେ, ଆମ ଅନୁଭୂତି ଗୁଡ଼ିକରେ ଟ୍ରାନ୍ସଲେଟେଡ ହେଇପାରୁ। ଏଭଳି ଏକ ପ୍ରାର୍ଥନା ସହିତ ଆଜିର ଆଲୋଚନାଟିକୁ ଏଇଠି ରଖାଯାଉଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।